ମେଡିସିନ ଷ୍ଟୋର ଭିତରୁ ବାହାରିଲା ମଦ। ମେଡିସିନ ଷ୍ଟୋର ଭିତରେ ବେଆଇନ ମଦ କାରବାର। ପୋଲିସ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ମିଳିତ ଚଢ଼ାଉ। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ବାଇପାସଠାରେ ଥିବା ଏକ ମେଡିସିନ ଷ୍ଟୋରରେ ଚଢ଼ାଉ ହୋଇଛି। ବିପୁଳ ପରିମାଣରେ ମଦ ଜବତ ହୋଇଛି। ମେଡିସିନ ଦୋକାନର ଲାଇସେନ୍ସକୁ ଯାଞ୍ଚ ଚାଲିଛି। ଦୋକାନୀ ଜଣକ କେବେଠାରୁ ମେଡିସିନ ଦୋକାନ ଭିତରେ ଏଭଳି ବେଆଇନ କାରବାର କରୁଥିଲେ, ତାହାର ତଦନ୍ତ ମଧ୍ୟ ପୋଲିସ କରୁଛି। ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ ଭଦ୍ରକ ବ୍ୟୁରୋ ହେଡ୍ ଅଛନ୍ତି। ନରେନ୍ଦ୍ର, କେବେଠୁ ଚାଲିଥିଲା ଏଭଳି ମେଡିସିନ ଦୋକାନରେ ମଦ ବିକ୍ରି? ପୋଲିସର ଛାନଭିନରୁ କ'ଣ ତଥ୍ୟ ଆସୁଛି?
ହଁ ରାଧାଶ୍ୟାମ, ନିଶ୍ଚିତ ଭାବରେ ଭଦ୍ରକ ସହରରେ ଯେଉଁ ଆଜି ବଡ଼ ଧରଣର ମାନେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଏ ହେଉଛି ଦେଖନ୍ତୁ ଆପଣ ଯେଉଁ ଶ୍ରୀ ଗଣେଶ ଯେଉଁ ମେଡ଼ିସିନ ଷ୍ଟୋର, ଯେଉଁଠି କେତେ ଦିନ ଧରି ଏ ଯେଉଁ ମେଡ଼ିସିନ ଷ୍ଟୋର ଭିତରେ ଔଷଧ ବିକ୍ରି ସହିତ ମଦ ବିକ୍ରି ହେଉଥିଲା, ତାର ମଧ୍ୟ କିଛି ଏପର୍ଯ୍ୟନ୍ତ କିଛି ତଥ୍ୟ ସାମ୍ନାକୁ ଆସିପାରିନାହିଁ। କାହିଁକିନା ପୁଲିସ ବର୍ତ୍ତମାନ ସମ୍ପୃକ୍ତ ବ୍ୟକ୍ତି ଯିଏ ମେଡ଼ିସିନ ଷ୍ଟୋର କରିଥିଲେ ତାଙ୍କୁ ବର୍ତ୍ତମାନ ଥାନାକୁ ନେଇଛି, ପଚରାଉଚରା ପାଇଁ ନେଇଛି ଏବଂ ମେଡ଼ିସିନ ଦୋକାନଟିକୁ ମଧ୍ୟ ସିଲ୍ କରିଛନ୍ତି ଏବଂ କାଗଜପତ୍ର ଯେଉଁ ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ ସେ ମଧ୍ୟ ତାକୁ ନେଇକି ଯାଇଛନ୍ତି, ମଧ୍ୟ ତାଙ୍କ କାଗଜପତ୍ର ନେଇଛନ୍ତି ଏବଂ ଲାଇସେନ୍ସଟି ମଧ୍ୟ ବାତିଲ ହେଇଯାଇଥିଲା, କିଛି ଦିନ ପୂର୍ବରୁ ବାତିଲ ହେଇଯାଇଥିଲା। ଏବଂ ଯିଏକି ଏଇ ଦୋକାନର ଯିଏ ମାଲିକ ସିଏ ବି ବର୍ତ୍ତମାନ ଠିକ୍ ଅବସ୍ଥାରେ ବର୍ତ୍ତମାନ ଠିକ୍ ନାହାନ୍ତି, ଯିଏକି ସେ ନିଶାସକ୍ତ ଅବସ୍ଥାରେ ଥାଇପାରନ୍ତି ବୋଲି ବର୍ତ୍ତମାନ ପୁଲିସ ମଧ୍ୟ ସନ୍ଦେହ କରୁଛି। ତାଙ୍କୁ ମଧ୍ୟ ପୁଲିସ ଗାଡ଼ିରେ ବର୍ତ୍ତମାନ ଟାଉନ ପୁଲିସ ତାଙ୍କୁ ବର୍ତ୍ତମାନ ଥାନାକୁ ନେଇଛନ୍ତି ଏବଂ ଅଧିକ ମଧ୍ୟ ପଚରାଉଚରା କରିଛନ୍ତି ଏବଂ ଯେଉଁ ମଦ ଯେଉଁ ଜବତ ହେଇଛି ସେ ମଦକୁ ମଧ୍ୟ ତାଙ୍କୁ ମଧ୍ୟ ଥାନାକୁ ନେଇଛନ୍ତି। ଅନ୍ୟପକ୍ଷେ ବର୍ତ୍ତମାନ ଦୁଇଟି ମଧ୍ୟ ମାମଲା ମଧ୍ୟ ରୁଜୁ ବର୍ତ୍ତମାନ
ଓକେ, ଲାଇସେନ୍ସ କାଗଜପତ୍ର କେବେଠାରୁ ଅନୁମତି ମିଳିଛି? ମଦ ବିକିବାର କୌଣସି ପ୍ରକାରର କାଗଜପତ୍ର ଅଛି କି, ଅନୁମତି ଅଛି କି, ସେ ବାବଦରେ ମଧ୍ୟ ଯାଞ୍ଚ ଚାଲିଛି କି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ, ଯେହେତୁ ଏଇଟା ଔଷଧ ଦୋକାନ, ମଦ ବିକ୍ରି କରିବାର ପ୍ରଶ୍ନ ବି ନାହିଁ। ତେବେ ଯେଉଁ ଔଷଧ ଦୋକାନ ଭିତରେ ଔଷଧ ଦୋକାନର ଲାଇସେନ୍ସଟି କେତେ ଦିନ ଧରି ଅବଧି ଥିଲା ଏବଂ କେତେ ଦିନ ପୂର୍ବରୁ ତାର ଏକ୍ସପାରି ହେଇଛି ଏବଂ ଇଏ କେତେ ଦିନ ଧରି ମେଡ଼ିସିନ ଦୋକାନ କରିଥିଲେ, ଏ ଯେଉଁ ମଦ କାରବାର କଥା କହୁଛନ୍ତି, ଯେଉଁ ମଦ ଆଜି ଯେଉଁ ବାହାରିଛି, ସେ ମଦ କାରବାର କେତେ ଦିନ ଧରି କରୁଥିଲେ, ତାଙ୍କୁ କିଏ ସପ୍ଲାଏ ଦେଉଥିଲା ନା ଇଏ ଏଠୁ ଅନ୍ୟ କେଉଁ ଜାଗାକୁ ସପ୍ଲାଏ ଦେଉଥିଲେ, ସେ ଦିଗ ପ୍ରତି ଟାଉନ ପୁଲିସ ତାର ସ୍ୱତନ୍ତ୍ର ଭାବେ ପୁଲିସ ତଦନ୍ତ କରୁଛି। ଯେହେତୁ ଏଇଟା ଅବକାରୀ ବିଭାଗର କାମ, ତେଣୁ ପୁଲିସ ଯେହେତୁ ସ୍ଥାନୀୟ ପୁଲିସକୁ ଯେହେତୁ ଯାଞ୍ଚ କରୁ କରୁ ଏ ଖବରଟି ଯେତେବେଳେ ଆସିଛି, ତେଣୁ ମେଡ଼ିସିନ ଦୋକାନରେ ଲାଇସେନ୍ସ ଯାଞ୍ଚ କରୁ କରୁ ଏବଂ ମଦ ବାହାରିବା ଘଟଣା ସମସ୍ତଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛନ୍ତି। ଇଏ ହେଉଛି ଏକ ଜନଗହଳିପୂର୍ଣ୍ଣ ସ୍ଥାନ, ପାଖରେ ମଧ୍ୟ ଅନେକ ଦେଖୁଥିବେ ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ାକ ସବୁ ଜିନିଷ, ବିଭିନ୍ନ ପ୍ରକାର ମୋଟର ସାଇକେଲର ସରଞ୍ଜାମ ଅଛି, ଯେଉଁ ସବୁଦିନ ଲୋକମାନେ ଆସୁଛନ୍ତି। ଯେହେତୁ ଦୁଇ ପାଖରେ ବହୁତ ଦୋକାନ ଅଛି, ତା ଭିତରେ ମେଡ଼ିସିନ ଦୋକାନ ଜଣକ ଯେଉଁ ମଦ କାରବାର କରିବା ତା ସମସ୍ତଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି। କାହିଁକିନା କେହି ମଧ୍ୟ ଜାଣିପାରିନଥିଲେ। ଅନେକ ଡ୍ରଗ୍ ଯାଉଥିଲେ, ଆପଣ ଇନ୍ସପେକ୍ଟର ମାନେ ଆସୁଥିଲେ, କିନ୍ତୁ ଏଇ ଯେଉଁ 3-4 ମାସ ଧରି ଯେଉଁ ନୂଆ ଡ୍ରଗ୍ ଇନ୍ସପେକ୍ଟର ଆସୁଛନ୍ତି, ସେ ବର୍ତ୍ତମାନ ବିଭିନ୍ନ ଦୋକାନକୁ ଯାଇକି ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରୁଛନ୍ତି, ଯେଉଁମାନଙ୍କ ଲାଇସେନ୍ସ ନାହିଁ କିମ୍ବା ଏକ୍ସପାରି ମେଡ଼ିସିନ ବିକ୍ରି କରୁଛନ୍ତି ବା ଏକ୍ସପାରି ମେଡ଼ିସିନ ନିଜ ପାଖରେ ରଖୁଛନ୍ତି ଏବଂ ବା ସାମ୍ପଲ୍ ମେଡ଼ିସିନ କୌଣସି କିଛି ବିକ୍ରି କରୁଛନ୍ତି। ଏସବୁ ଦିଗକୁ ମଧ୍ୟ ଯେହେତୁ ଦୃଷ୍ଟି ଦେଇକି ପ୍ରତ୍ୟେକ ଦିନ ଖାନତଲାସ କରୁଛନ୍ତି, ସେ ଖାନତଲାସ ବେଳେ ଆଜି ଏଇ ଧରା ପଡ଼ିଲା ଯେ ପ୍ରକୃତ ମେଡ଼ିସିନ ଦୋକାନ ଜଣକ ଏଠାରେ ଆପଣଙ୍କର ମଦ କାରବାର କରୁଥିଲେ।
ତ ନିହାତି ଯେଉଁଠି ଆପଣ ଔଷଧ ପାଇବେ ସେଠି ମଧ୍ୟ ମଦ ମିଳିବ, କେହି ସହଜରେ ସନ୍ଦେହ କରିପାରିବେନି। ଏହାର ଫାଇଦା ଉଠାଇଛନ୍ତି, କିନ୍ତୁ ଲାଇସେନ୍ସ ମଧ୍ୟ ଗୋଟେ ପଟେ ଏକ୍ସପାୟାର ହୋଇଛି, ଅନ୍ୟପଟେ ମଦ ବିକ୍ରି ଜାରି ରଖିଛନ୍ତି ମାଲିକ। ତେବେ ତମାମ ଖୋଲତାଡ଼ ମଧ୍ୟ ଜାରି ରହିଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ନରେନ୍ଦ୍ର ସାମଲ ରହିଥିଲେ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ।